ଅନାଥ ଦୁଇ ନାବାଳିକା ଭଉଣୀ ବେସାହାରା, 65 ବର୍ଷର ବିଧବା ଜେଜେମା ଭରସା। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗର ପଞ୍ଚାୟତ ଅନ୍ତର୍ଗତ ରାଜନଗର ଗ୍ରାମର ଉମାକାନ୍ତ ନାୟକ ଓ ମିତା ନାୟକଙ୍କ ଦୁଇ ନାବାଳିକା ଝିଅ ବିଷ୍ଣୁପ୍ରିୟା ନାୟକ 17 ବର୍ଷ, ଯିଏକି ମାଟ୍ରିକ ଫେଲ୍ ହୋଇ ଘରେ ଅଛନ୍ତି ଓ ସାନ ଭଉଣୀ ରଶ୍ମିପ୍ରିୟା ନାୟକ 15 ବର୍ଷ, ନିକଟସ୍ଥ ହାଇସ୍କୁଲରେ ଦଶମ ଶ୍ରେଣୀରେ ପଢ଼େ। ମାତ୍ର ଆଜକୁ 10 ବର୍ଷ ତଳେ ମା ମିତାର ମୃତ୍ୟୁ ଘଟିଥିବା ବେଳେ 2 ବର୍ଷ ହେବ ବାପା ଉମାକାନ୍ତ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଘରଟି ଏବେ ମୁରବୀ ଶୂନ୍ୟ ହୋଇଥିବା ବେଳେ 65 ବର୍ଷର ବିଧବା ଜେଜେମା ଦୁଇ ନାବାଳିକା ଝିଅକୁ ପୋଷୁଛନ୍ତି। ସଂସାର କ'ଣ ଜାଣିନଥିବା ଏହି ନାବାଳିକା ଆଦିବାସୀ ଦୁଇ ଭଉଣୀ ପାଠପଢ଼ା, ହସ ଖେଳ ସମୟରେ ନିଜର ପିତାମାତାଙ୍କୁ ହରାଇ ଦୁର୍ଦିନରେ ଜୀବନ ବିତାଉଛନ୍ତି। ଏମାନଙ୍କ ପାଇଁ ସରକାରୀ ଯୋଜନା ଯେପରି ସାତ ସପନ। ଏଣୁ ଏହି ଅନାଥ ଦୁଇ ନାବାଳିକା ଝିଅ ପାଇଁ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ପାଟଣାରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କେହି ନାହିଁ, ମୋର ପୁଅ ବୋହୂ ବି ନାହିଁ। ମୁଇଁ ନାତି ନାତୁଣୀ ଦୁଇଟାକୁ ମୁଇଁ ପୋଷୁଛେ ଆଜ୍ଞା। ଦେଖିବ, ମୋର ସାହା ଭରସା ବି ନାହିଁ କେହି।
ବୃଦ୍ଧା, ତାଙ୍କ ସ୍ୱାମୀ ବି ଡେଥ୍ ହେଇଯାଇଛି, ପୁଅ ବୋହୂର ବି ଡେଥ୍ ହେଇଯାଇଛି। ଆଉ 18 ବର୍ଷରୁ କମ୍ ହେବ ନାତୁଣୀ ଦୁଇଟା ଅଛନ୍ତି। ତାଙ୍କୁ ନେଇକି ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି, ମୂଲ ମଜୁରୀ କରିକି ଚଳୁଛନ୍ତି। ଆଉ ଯଦି ସରକାରଙ୍କ ତରଫରୁ କିଛି ସୁବିଧା ମିଳିବ, ତାହେଲେ ଭଲ ହୁଅନ୍ତା।